ନମସ୍କାର, ମୁଁ ସୁପ୍ରିୟା। ଆଜି ଗୋଟିଏ ସୂଚନା ଦେବାକୁ ଆପଣମାନଙ୍କୁ ଚାହୁଁଛି ଏବଂ ଭାବୁଛି ଯେ ମୁଁ କିଛି ଦେବା ପୂର୍ବରୁ ବୋଧହୁଏ ଆପଣଙ୍କ ପାଖକୁ ସେ ସୂଚନାଟି ପହଞ୍ଚି ଯାଇଥିବ। ଯଦି ପହଞ୍ଚି ଯାଇଥିବ, ବହୁତ ଭଲ କଥା, କାରଣ ଯେତେ ଶୀଘ୍ର ସୂଚନା ସମସ୍ତଙ୍କ ପାଖରେ ପହଞ୍ଚିବ, ଲୋକ ସତର୍କ ହେବେ, ସଚେତନ ହେବେ। କଥାଟି ହେଉଛି ଯେ ଟେକ୍ନୋଲୋଜି ଯେତେ ଉନ୍ନତ ହେଉଛି, ଆପଣମାନେ ତ ଜାଣିଛନ୍ତି ଯେ ସାଇବର ଠକମାନେ ତାଠାରୁ ଆଗକୁ ଯାଇ ନୂଆ ନୂଆ ପନ୍ଥାରେ କେମିତି ଅପରାଧ କରିବେ ସେଥିପାଇଁ ବାଟ ଖୋଜି ଯାଉଛନ୍ତି। ଏପରି ଏକ ହ୍ୟାକ୍ ଏବେ ଭାରତରେ ବୃଦ୍ଧି ପାଉଛି, ଯାହା ରିପୋର୍ଟ କହୁଛି, ଯେଉଁଥିପାଇଁ ନ୍ୟାସନାଲ୍ ସାଇବର କୋଅର୍ଡିନେସନ୍ ସେଣ୍ଟର ଯିଏ ରହିଛନ୍ତି ତାଙ୍କ ପକ୍ଷରୁ ସତର୍କତାମୂଳକ ସୂଚନା ଭାରତୀୟଙ୍କ ପାଇଁ ଜାରି କରାଯାଇଛି। ସେ ହ୍ୟାକ୍ଟି ହେଉଛି ଜୁସ୍ ଜ୍ୟାକିଂ। ଏ ଶବ୍ଦ କିଛି ବର୍ଷ ତଳୁ ଶୁଣିବାକୁ ଆମେ ପାଇଥିଲୁ, କିନ୍ତୁ ଗୋଟେ ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଥରେ ଏ ଶବ୍ଦ ସାମ୍ନାକୁ ଆସିଛି। ଏହା ହେଉଛି ଏପରି ଏକ ସାଇବର ଆକ୍ରମଣ ଯାହା ଫୋନ୍ କିମ୍ବା ଲ୍ୟାପଟପ୍ ଚାର୍ଜ ହେଉଥିବା ସମୟରେ ହୋଇପାରେ। ବିଶେଷ କରି ପବ୍ଲିକ୍ ଚାର୍ଜିଂ ପୋର୍ଟରେ ଏପରି ହ୍ୟାକ୍ ଅଧିକ ହୋଇଥାଏ। ପବ୍ଲିକ୍ ଚାର୍ଜିଂ ପଏଣ୍ଟ କହିଲେ ଆପଣମାନେ ତ ଜାଣିଛନ୍ତି ଯେ ବସ୍ ଷ୍ଟାଣ୍ଡ, ରେଳ ଷ୍ଟେସନ, ବିମାନ ବନ୍ଦର, ଯେକୌଣସି ପବ୍ଲିକ୍ ପ୍ଲେସ୍ରେ, ସର୍ବସାଧାରଣ ସ୍ଥାନରେ ଏବେ ଜୁସ୍ ଜ୍ୟାକିଂ ସାଇବର ଅପରାଧିକ ଯେଉଁ କାର୍ଯ୍ୟକଳାପ ବୃଦ୍ଧି ପାଇବାରେ ଲାଗିଛି। କାରଣ ଆମେ ସମସ୍ତେ ଏମିତି ସବୁ ଡିଭାଇସ୍ ୟୁଜ୍ କରୁଛୁ, ସେ ଡିଭାଇସ୍ର ଉପରେ ନିର୍ଭରଶୀଳତା ବଢ଼ିଛି। ଡିଜିଟାଲ ଇଣ୍ଡିଆ କଥା କୁହାଯାଉଛି। ଆମର ଟ୍ରାଞ୍ଜାକ୍ସନ୍, ଆମର ଡାଟା, ଆମର ଲେଖା ପଢ଼ା, ଅଫିସ୍ କାମ, ସବୁ କଥା ଆମେ ସେଇ ଡିଭାଇସ୍ ମାନଙ୍କ ଦ୍ୱାରା କରୁଛୁ ଏବଂ ସେ ଡିଭାଇସ୍ ଗୁଡ଼ିକୁ ଚଳକ୍ଷମ ରଖିବାକୁ ହେଲେ ଆମକୁ ବାରମ୍ବାର ଚାର୍ଜିଂ କରିବାକୁ ପଡ଼ୁଛି। ଚାର୍ଜ ସରିଲେ ମାନେ ଆମେ ଚାର୍ଜିଂ କରୁଛେ। ଆଉ ଯେତେବେଳେ ପବ୍ଲିକ୍ ପ୍ଲେସ୍କୁ ଯାଉଛେ, ସେତେବେଳେ ଆମ ପାଇଁ ମଧ୍ୟ ସରକାର ବିଭିନ୍ନ ଜାଗାରେ ପବ୍ଲିକ୍ ପୋର୍ଟ କରିଦେଇଛନ୍ତି, ଯେଉଁଥିରେ ଆମେ ସେଠି ଚାର୍ଜରେ ବସେଇ ପାରୁଛେ। କିନ୍ତୁ ସୂଚନା କହୁଛି, ସାଇବର ସୁରକ୍ଷା ଅନୁସନ୍ଧାନ 2021ର ରିପୋର୍ଟ କହୁଛି, ଦିଲ୍ଲୀ, ବାଙ୍ଗାଲୋର, ମୁମ୍ବାଇ, ପୁନେ ଏବଂ ହାଇଦ୍ରାବାଦ ଭଳି ମେଟ୍ରୋ ସିଟିରେ ଜୁସ୍ ଜ୍ୟାକିଂ ହ୍ୟାକ୍ ମାମଲା ବଢ଼ି ବଢ଼ି ଚାଲିଛି। ଏବଂ ଯେଉଁମାନଙ୍କର ଯେଉଁ ସହର, ଯେଉଁ ରାଜ୍ୟମାନଙ୍କର ନାଁ ନାହିଁ ଯେ ସେଠି ହେଉନାହିଁ, ଏମିତି କଥା ନୁହେଁ, ସବୁଠି ହେଉଛି। କାରଣ ପ୍ରାୟ 22% ପବ୍ଲିକ୍ ପ୍ଲେସ୍ରେ ଥିବା ଚାର୍ଜିଂ ଷ୍ଟେସନ ଗୁଡ଼ିକ ସୁରକ୍ଷିତ ନୁହେଁ ବୋଲି ସୂଚନା ମିଳୁଛି। ଏବଂ କୁହାଯାଉଛି ଯେ ସର୍ବସାଧାରଣ ସ୍ଥାନରେ ଯେଉଁ ଫ୍ରି ୱାଇଫାଇ ବ୍ୟବସ୍ଥା କରାଯାଉଛି, ତା ଦେହରୁ 33% ସୁରକ୍ଷିତ ନୁହେଁ। ଫ୍ରି ୱାଇଫାଇ କନେକ୍ଟ ଯୋଗୁଁ ଫୋନ୍, ଲ୍ୟାପଟପ୍କୁ ମାଲୱେର୍ ପ୍ରବେଶ କରୁଛି। ମାଲୱେର୍ ଗୋଟେ ପ୍ରକାର ଥ୍ରେଟ୍ ଆମର ଡିଭାଇସ୍ ପ୍ରତି, ଆମ ଡାଟା ପ୍ରତି, ଯାହା ପ୍ରବେଶ କରୁଛି ଏବଂ ଉଦ୍ଦେଶ୍ୟମୂଳକ ଭାବରେ ପ୍ରବେଶ କରା ବି ଯାଉଛି। ତେବେ ଏଇ ଯେଉଁ ପ୍ରକାର ହ୍ୟାକ୍ କରାଯାଉଛି ଚାର୍ଜିଂ ପଏଣ୍ଟରେ ବା ଚାର୍ଜ କରିବା ସମୟରେ, ତା'ର ଉଦ୍ଦେଶ୍ୟ ଭିନ୍ନ ଭିନ୍ନ ଥାଇପାରେ। କେବଳ ଅର୍ଥ ହଡ଼ପ ଉଦ୍ଦେଶ୍ୟରେ ଯେ କରାଯାଉଛି ଜୁସ୍ ଜ୍ୟାକିଂ ତା ନୁହେଁ, ବିଭିନ୍ନ ଟାର୍ଗେଟ ରହୁଛି ସେମାନଙ୍କର, ଯେଉଁଥିପାଇଁ ହ୍ୟାକରମାନେ ଏ କଥା କରୁଛନ୍ତି, ପ୍ରଫେସନାଲ ହ୍ୟାକରମାନେ କରୁଛନ୍ତି। ଡିଭାଇସରେ ମାଲୱେର୍ ଆଟାକ୍ କରାଇବା, ବ୍ୟକ୍ତିଗତ ତଥ୍ୟ ଚୋରି କରିବା, ହଇରାଣ କରିବା, କୌଣସି ବିଜ୍ଞାପନରୁ ଲାଭ କିମ୍ବା କାର୍ଯ୍ୟକଳାପର ତଥ୍ୟ ସଂଗ୍ରହ କରିବା ମଧ୍ୟ ଗୋଟେ ଉଦ୍ଦେଶ୍ୟ ରହୁଛି। ଡାଟା ବ୍ୟବହାର କରାଯାଇ ସାଇବର ବୁଲିଂ କରାଯାଉଛି, ଯେଉଁ ଟ୍ରୋଲିଂ କରାଯାଏ, ବୁଲିଂ କରାଯାଏ, ସେ କାମ ବି କରାଯାଉଛି। କୌଣସି ସଂସ୍ଥା ବା ବ୍ୟକ୍ତି ବିଶେଷର ପ୍ରତିଷ୍ଠା ବା ତା'ର ଯେଉଁ ଖ୍ୟାତି ରହିଛି, ସେ ଖ୍ୟାତିକୁ ନଷ୍ଟ କରିବା ଦିଗରେ ମଧ୍ୟ ତା'ର ଡାଟାକୁ ହ୍ୟାକ୍ କଲା ପରେ ବ୍ୟବହାର କରାଯାଉଛି। ମୋବାଇଲ ବା ଅନ୍ୟାନ୍ୟ ଡିଭାଇସ୍ ହ୍ୟାକ୍ କରିବା, ତା'ର ବ୍ୟକ୍ତିଗତ ଜୀବନର କିଛି କଥାକୁ ପୁରା ସାମ୍ନାକୁ ନେଇ ଆସିବା ଏବଂ ତାକୁ ସାମାଜିକ ଗଣମାଧ୍ୟମରେ ଅନ୍ୟ ପ୍ରକାରେ ତାକୁ ପ୍ରେଜେଣ୍ଟ କରିବା, ଏ ତମାମ କଥା ରହୁଛି। ତେବେ କୌଣସି ଡିଭାଇସ୍ ଯେତେବେଳେ ପବ୍ଲିକ୍ USB ପୋର୍ଟରେ ପ୍ଲଗ୍ ହେବା ଯାଏଁ ହ୍ୟାକର ଅପେକ୍ଷା କରିଥାଏ। ଏଇ ହ୍ୟାକର ଦୁଇଟି, ଏଇ ଯେଉଁ ହ୍ୟାକ୍ କରାଯାଉଛି ବା ହ୍ୟାକର ମାନେ ଯାହା କରୁଛନ୍ତି, ତା ଦେହରେ ଦୁଇଟା ବଡ଼ ବିପଦ ରହୁଛି। ପ୍ରଥମଟି ହେଲା ଡାଟା ଚୋରି, ଦ୍ୱିତୀୟଟି ହେଉଛି ଡିଭାଇସ୍ରେ ମାଲୱେର୍ ଇନଷ୍ଟଲେସନ୍। ଯେତେବେଳେ ଡାଟା କଥା ଆସୁଛି, ସେତେବେଳେ ଆପଣଙ୍କର ହ୍ୟାକର ଯିଏ, ସେ ଫୋନ୍ରୁ bank detail, photo, video, private data, ଆପଣଙ୍କର ଆଧାର, ପ୍ୟାନ୍ ଇତ୍ୟାଦିର ନମ୍ବର ବି ନେଇଯାଇପାରେ, ବିଭିନ୍ନ ପ୍ରକାର ଡାଟା ଚୋରି କରି ନେଇଯାଇପାରେ ଏବଂ ତା ଦ୍ୱାରା ଆପଣଙ୍କର ଲସ୍ କରିପାରେ, ଫାଇନାନ୍ସିଆଲ ଲସ୍ ଆପଣଙ୍କର ହେଇପାରେ। ଏବଂ ଯେତେବେଳେ ଡାଟାକୁ କ୍ଲୋନ୍ କରୁଛନ୍ତି ସେମାନେ, ତାର ଡାଟାର ଗୋଟେ ନକଲ ସେମାନେ ତିଆରି କରୁଛନ୍ତି ଏବଂ ନିଜ ଡିଭାଇସ୍କୁ ତାକୁ ଟ୍ରାନ୍ସଫର୍ କରି ଆଣୁଛନ୍ତି, ମାଲୱେର୍ ଆପ୍ ସେଥିରେ ବ୍ୟବହାର କରୁଛନ୍ତି। ଏପରି ମାଲୱେର୍ ଆଟାକ୍ରେ ଫୋନ୍ ହେଉ କି ଲ୍ୟାପଟପ୍ ଯେଉଁଥିରେ ଫ୍ରିଜ୍ ହେଇଯାଏ, ଫଳରେ ହ୍ୟାକରମାନେ ସହଜରେ ଡାଟା ସବୁ ଟ୍ରାନ୍ସଫର୍ କରିଦିଅନ୍ତି ଆଉ ଆପଣ ଭାବୁଥିବେ ଆପଣଙ୍କ ସିଷ୍ଟମ୍ ଫ୍ରିଜ୍ ରହିଛି ବା ଆପଣଙ୍କ ସିଷ୍ଟମ୍ କାମ ଦେଉନି ବୋଲିକିରି ଭାବୁଥିବେ।
ତେବେ ଏଇ ଯେଉଁ ହ୍ୟାକ୍ କେମିତି ହେଉଛି? ଯେତେବେଳେ ଚାର୍ଜ କରିବା ପାଇଁ ଆପଣମାନେ ଯେତେବେଳେ USB port ପ୍ରାୟତଃ ବ୍ୟବହୃତ ହେଉଛି, ଯେତେବେଳେ ଆପଣ ବ୍ୟବହାର ଯେତେବେଳେ କରୁଛନ୍ତି, ସେତେବେଳେ ଅଧିକାଂଶ ଫୋନ୍ କିମ୍ବା ଲ୍ୟାପଟପ୍ ଡିଫଲ୍ଟ ଭାବେ କ'ଣ କରେ ନା ତା'ର ଡାଟା ଟ୍ରାନ୍ସଫର୍ ଯେଉଁ ବ୍ୟବସ୍ଥାଟି ରହିଛି ତାକୁ ଅନ୍ କରିଦିଏ। ଏହା ଯେଉଁ back and forward data transfer system ଯେଉଁ ରହିଛି, ସେଇଟା ବ୍ୟବସ୍ଥା ହେଇଥାଏ, ଯେଉଁଥିରେ ଫଟୋ, ଭିଡ଼ିଓ, ଡକୁମେଣ୍ଟ କିମ୍ବା କୌଣସି ଡାଟାକୁ ଗୋଟେ ଡିଭାଇସ୍ରୁ ଅନ୍ୟ ଏକ ଡିଭାଇସ୍କୁ ଅତି ସହଜରେ ସେମାନେ ଟ୍ରାନ୍ସଫର୍ କରି ନେଉଛନ୍ତି। ପବ୍ଲିକାଲି ଯେତେବେଳେ ଚାର୍ଜିଂ କରିବା ସମୟରେ ଡିଭାଇସ୍ର USB port ସହିତ କ'ଣ ମାନେ ନେଟୱାର୍କ କନେକ୍ଟ ହେଉଛି ତାହା ଜଣାପଡ଼ିନଥାଏ, ଫଳରେ ଡାଟା ଚୋରି ହେବାର ଭୟ ଅଧିକ ଥାଏ। ତେବେ ଯେତେବେଳେ ଏଇ ଘଟଣା ସବୁ ଘଟୁଛି ଏବଂ ଆପଣଙ୍କୁ ମନେ ପକାଇ ଦେଉଛନ୍ତି, ସତର୍କ କରାଉଛନ୍ତି, ସେତେବେଳେ ଆପଣଙ୍କର ଦାୟିତ୍ୱ ବି ବଢ଼ିଯାଉଛି ଯେ ଆପଣ ଆଗକୁ କ'ଣ କରିବେ। ଯେତେବେଳେ ଦୂର ସ୍ଥାନକୁ ଆପଣ ଟ୍ରାଭେଲ୍ କରୁଛନ୍ତି, ସେତେବେଳେ ଦୂର ସ୍ଥାନକୁ ଯେତେବେଳେ ଆପଣ ଟ୍ରାଭେଲ୍ କରୁଛନ୍ତି, ସେତେବେଳେ ପାୱାର ବ୍ୟାଙ୍କ କିମ୍ବା ଅନ୍ୟାନ୍ୟ ଚାର୍ଜିଂ ଡିଭାଇସ୍ ସାଙ୍ଗରେ କ୍ୟାରି କରନ୍ତୁ, ନେଇକିରି ଯାଆନ୍ତୁ। ଯେତେ ସମ୍ଭବ ଚାର୍ଜିଂ ଷ୍ଟେସନ୍ ଠାରୁ ଦୂରେଇ ରୁହନ୍ତୁ। ପବ୍ଲିକ୍ ଚାର୍ଜିଂ ବ୍ୟବସ୍ଥାରେ ଚାର୍ଜ କରନ୍ତୁ ନାହିଁ। ଆବଶ୍ୟକତା ପଡ଼ିଲେ ଦୋକାନ କିମ୍ବା ଚିହ୍ନା ସାଙ୍ଗସାଥି ଘର ଦେଖିକିରି ଆପଣ ହୁଏତ ଚାର୍ଜ କରେଇ ପାରନ୍ତି, କିନ୍ତୁ ଏମିତି ପବ୍ଲିକ୍ ପ୍ଲେସ୍ରେ ଓପନଲି କରନ୍ତୁ ନାହିଁ। ଡିଭାଇସ୍ରେ ପର୍ସନାଲ୍ ଡାଟା ସୁରକ୍ଷା କରିବାକୁ ଚାହୁଁଥିଲେ ଟୁ ଷ୍ଟେପ୍ ଭେରିଫିକେସନ୍ ଏବଂ ଏନକ୍ରିପସନ୍ ଭଳି ସୁରକ୍ଷା ବ୍ୟବହାର କରନ୍ତୁ, କାରଣ ଯଦି ୱାନ୍ସ ଆପଣଙ୍କର ପର୍ସନାଲ୍ ଡାଟା ଆଉ କାହା ହାତକୁ ଗଲା, ତାହେଲେ ତା'ର ମିସୟୁଜ୍ ହେଇପାରେ, ଆବ୍ୟୁଜ୍ ହେଇପାରେ। ସେଇଗୁଡ଼ିକର ଆଶଙ୍କା ବହୁତ ବଢ଼ିଯାଇଛି ଏବେ। USB data connection ଠାରୁ ଦୂରେଇ ରୁହନ୍ତୁ। ପବ୍ଲିକ୍ ପ୍ଲେସ୍ରେ ଚାର୍ଜ କରିବା ସମୟରେ ଡାଟା ଟ୍ରାନ୍ସଫର୍ ଅପସନ୍ ସ୍ଥାନରେ ଚାର୍ଜିଂ କେବଲ୍ ଯେଉଁ ବିକଳ୍ପ ତାକୁ ଚୟନ କରି ରଖନ୍ତୁ। ଅତ୍ୟାଧୁନିକ ଯେଉଁ ସ୍କାମ୍ ଗୁଡ଼ିକ ବିଷୟରେ ଆପଣ ସବୁବେଳେ ଖବର ରଖନ୍ତୁ, ସଚେତନ ରୁହନ୍ତୁ, କାରଣ ପ୍ରତ୍ୟେକ ଥର ଯେତେବେଳେ ନୂଆ ନୂଆ ସେମାନେ କିଛି କରୁଛନ୍ତି, ଆପଣମାନଙ୍କ ପାଖକୁ ଖବର ନଥିଲେ ଆପଣ ଜାଣିପାରିବେନି ଏକ୍ଜାକ୍ଟଲି ସେମାନେ ନୂଆ ସବୁ କ'ଣ କଲେଣି। ନିଜର ଟେକ୍ନୋଲୋଜି ଜ୍ଞାନକୁ ଟିକେ ଅପଡ଼େଟ୍ ରଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ କିଛି କିଛି ଜିନିଷ ନିଜର ଡିଭାଇସ୍ ଗୁଡ଼ିକୁ ପ୍ରୋଟେକ୍ଟ କରିବା ବିଷୟରେ ଯେଉଁମାନେ ଜାଣିଛନ୍ତି ସେମାନଙ୍କର ମତାମତ ବି ନିଅନ୍ତୁ ଏବଂ ନିଜର ଡିଭାଇସ୍ ଏବଂ ଡାଟାକୁ ପ୍ରୋଟେକ୍ଟ କରନ୍ତୁ। ଫୋନ୍ରେ ଯେଉଁ ସେଟିଂ ରହିଛି, ସେ ସେଟିଂ ଅପସନ୍ ଗୁଡ଼ିକରେ ମଧ୍ୟ ସିକ୍ୟୁରିଟି ପାଇଁ ବ୍ୟବସ୍ଥା ଥାଏ, ସେଫ୍ଟି ପାଇଁ ମେଜର୍ ଥାଏ, ସେଗୁଡ଼ିକୁ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଯେତେବେଳେ ଆପଣମାନେ ଇଣ୍ଟରନେଟ୍ ବ୍ୟାଙ୍କିଂ କିମ୍ବା କୌଣସି ମନି ୱାଲେଟ୍ ବ୍ୟବହାର କରୁଛନ୍ତି, ସେତେବେଳେ ସବୁବେଳେ ପାସୱାର୍ଡ଼ଟିକୁ ଷ୍ଟ୍ରଙ୍ଗ ରଖନ୍ତୁ, କାରଣ ଯେତେବେଳେ ଆପଣଙ୍କ ଡାଟା ଚୋରି ହେବ, ଫାର୍ଷ୍ଟ ଆପଣଙ୍କର ଫାଇନାନ୍ସିଆଲ ଲସ୍ ହେବାର ଆଶଙ୍କା ବହୁତ ଅଧିକ ବଢ଼ିଯାଉଛି, କାରଣ ସେମାନେ ତୁରନ୍ତ ଆପଣଙ୍କର ବ୍ୟାଙ୍କର ସବୁ ଡିଟେଲ୍ସ ନେବାକୁ ଚାହିଁବେ ଏବଂ ବ୍ୟାଙ୍କ ଆପଣ ତ ଜାଣିଛନ୍ତି ତାପରେ ବ୍ୟାଙ୍କ କେମିତି ଖାଲି ହେଇଯାଉଛି। ତ ସେ ଦୃଷ୍ଟିକୋଣରୁ ମଧ୍ୟ ଷ୍ଟ୍ରଙ୍ଗ ପାସୱାର୍ଡ଼ର ବ୍ୟବସ୍ଥା ରଖିବା ପାଇଁ କୁହାଯାଉଛି। ସୁରକ୍ଷିତ ୱାଇଫାଇ ନେଟୱାର୍କ ସହିତ କନେକ୍ଟ କରନ୍ତୁ। ଖୋଲା କିମ୍ବା ଅସୁରକ୍ଷିତ ନେଟୱାର୍କ ସହିତ କନେକ୍ଟ କରିବା ଠାରୁ ସବୁବେଳେ ଦୂରେଇ ରୁହନ୍ତୁ, ଏକଥା ବୋଧେ କୁହାଯାଇପାରେ। ସ୍କାମରଙ୍କ ଦ୍ୱାରା ସେଗୁଡ଼ିକ ସହଜରେ ହ୍ୟାକ୍ କରାଯାଇପାରିବ, ସେମାନଙ୍କର ପୁରା ଦୃଷ୍ଟି ରହୁଛି ତା ଉପରେ। ଡିଭାଇସ୍ର ଅଟୋ କନେକ୍ଟ ଫିଚରକୁ ସର୍ବଦା ଅଫ୍ ରଖିଥାନ୍ତୁ, କାରଣ ଯେତେବେଳେ ଚାର୍ଜିଂର ଉତ୍ସ ଖୋଜୁଥିବା ସମୟରେ ଅଜାଣତରେ ବ୍ୟାଡ୍ ନେଟୱାର୍କ କିମ୍ବା ଡିଭାଇସ୍ ସହିତ ସଂଯୋଗ ହୋଇଯିବାର ଚାନ୍ସେସ୍ ରହିଛି। ସୁରକ୍ଷିତ ବ୍ରାଉଜିଂ ଉପକରଣ, ଆଣ୍ଟିଭାଇରସ୍, ଫାୟାରୱାଲ୍ ଏବଂ ଫିଲ୍ଟର ସେବାରେ ଯେଉଁ ଫିଲ୍ଟର ଉପକରଣ ଗୁଡ଼ିକ ରହିଛି ତା'ର ବ୍ୟବହାର କରନ୍ତୁ। ଯେଉଁ କଥା ଆପଣ ବୁଝିପାରୁନାହାନ୍ତି, ଯେଉଁ କଥା ବିଷୟରେ କେବେ ଶୁଣିନାହାନ୍ତି, ଆପଣଙ୍କର ଯିଏ ଏସବୁ କଥା ବୁଝିପାରୁଥିବା ଲୋକ ଆପଣଙ୍କ ଆଖପାଖରେ ଅଛନ୍ତି, ତାଙ୍କର ସାହାଯ୍ୟ ନିଅନ୍ତୁ। ଆଉ ଯଦି କୌଣସି ପ୍ରକାର ଅସୁବିଧା ହେଇଗଲା ବୋଲି ଆପଣ ଅନୁଭବ କରୁଛନ୍ତି, ତାହେଲେ ତୁରନ୍ତ ସାଇବର ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କରନ୍ତୁ। ତେବେ ଯେଉଁ ଜୁସ୍ ଜ୍ୟାକିଂ ବିଷୟରେ ମୁଁ ବର୍ତ୍ତମାନ ଆପଣଙ୍କୁ ସୂଚନା ଦେଉଥିଲି, ଏ ଯେଉଁ ଜୁସ୍ ଜ୍ୟାକିଂ, ସେଇଟା 2011ରେ ପ୍ରଥମ ଥର ଏ ଶବ୍ଦ ସମସ୍ତେ ଶୁଣିଥିଲେ। କାଲିଫର୍ଣ୍ଣିଆ ୟୁନିଭର୍ସିଟିରେ ଟେକ୍ନିସିଆନ୍ ୟୁଜର୍ସଙ୍କ ସୁରକ୍ଷା ଲାଗି ଗୋଟେ ପରୀକ୍ଷାମୂଳକ ଭାବରେ ଚାର୍ଜିଂ କିଓସ୍କ ପ୍ରସ୍ତୁତ କରିଥିଲେ। ହ୍ୟାକରମାନେ ସେଠି ସେ କିଓସ୍କ ମାଧ୍ୟମରେ ୟୁଜର୍ସଙ୍କ ଡାଟା କିଭଳି ଚୋରି କରିପାରିବେ ତାର ଏକ ପରୀକ୍ଷଣ ବି କରାଯାଇଥିଲା। ସୁରକ୍ଷା ଦୃଷ୍ଟିରୁ ଏହାକୁ ବୈଜ୍ଞାନିକମାନେ ପ୍ରସ୍ତୁତ କରିଥିଲେ। ଏଥିରେ ଫୋନ୍କୁ ଚାର୍ଜ କରାଇଲେ ଫୋନ୍କୁ ଏକ ସତର୍କ ମେସେଜ ଆସିବ, ଏକଥା କରାଯାଇଥିଲା ବ୍ୟବସ୍ଥା। ୟୁଜର୍ସ ଜାଣିପାରିବ ଯେ ଚାର୍ଜିଂ ଷ୍ଟେସନଟି ହ୍ୟାକରଙ୍କ କବ୍ଜାରେ ରହିଛି, ତାହେଲେ ଟିକେ ଆଲର୍ଟ ହେଇପାରିବ। ସେହିପରି 2013ରେ ଗୋଟିଏ ବ୍ଲାକ୍ ହ୍ୟାଟ୍ ସୁରକ୍ଷା ସମ୍ମିଳନୀରେ ଏହି ଶବ୍ଦ ମଧ୍ୟ ପୁଣି ଉଠିଥିଲା। ଏହି ସମ୍ମିଳନୀରେ ଭାଗ ନେଇଥିବା ଯେଉଁ ବିଶେଷଜ୍ଞମାନେ ରହିଥିଲେ, ସେମାନେ ମଧ୍ୟ malware connected USB wall charge port ପ୍ରସ୍ତୁତ କରିଥିଲେ, ଯାହାକୁ ଗୋଟେ ଶକ୍ତିଶାଳୀ ବ୍ୟବସ୍ଥା ଥିଲା ଯେ କୌଣସି ଡିଭାଇସ୍ର ସୁରକ୍ଷାକୁ ସିଏ ଭାଙ୍ଗି ପାରୁନଥିଲା, ଏମିତି ଗୋଟେ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ତ ବିପଦ ଆସିସାରିଛି, ଅନେକ ସେ ବିପଦରେ ପଡ଼ିସାରିଲେଣି। ତ ଆପଣମାନେ ବର୍ତ୍ତମାନ ସଚେତନ ରୁହନ୍ତୁ ଏବଂ ନିଜ ଡିଭାଇସ୍କୁ କେବେ ବି ବାହାରେ ଆପଣ ଚାର୍ଜ କରନ୍ତୁ ନାହିଁ ପବ୍ଲିକ୍ ପ୍ଲେସ୍ରେ। ହଁ, ପବ୍ଲିକଙ୍କ ସୁବିଧା ପାଇଁ ସରକାର ଆମର ଏସବୁ ବିଭିନ୍ନ ସ୍ଥାନରେ ବ୍ୟବସ୍ଥା କରିଛନ୍ତି ଯେ ପବ୍ଲିକ୍ ପ୍ଲେସ୍ରେ ମଧ୍ୟ ଆମେ ଚାର୍ଜିଂ କରିପାରିବା। ଲମ୍ବା ଯାତ୍ରା କରିବା ସମୟରେ ଫୋନ୍ର ଚାର୍ଜ ସରିଗଲେ ଚାର୍ଜିଂ କରିବା ପାଇଁ ବ୍ୟବସ୍ଥା ରହିଛି। କିନ୍ତୁ ଯେତେବେଳେ ବିପଦଟି ବହୁତ ବଡ଼, ସେଥିପାଇଁ ନିଜର ଆଡ଼ୁ ପ୍ରସ୍ତୁତି ବି କରିବା ଦରକାର ଏବଂ ଚାର୍ଜିଂ ବ୍ୟବସ୍ଥା ଘରୁ ନେଇକିରି ଯିବା ଦରକାର ଏବଂ ଘରୁ ଯେତେ ସମ୍ଭବ ନିଜେ ଚାର୍ଜ କରି ରଖନ୍ତୁ, ନହେଲେ ଚିହ୍ନା ପରିଚିତ ଜାଗାରେ କରନ୍ତୁ। କୌଣସି ପବ୍ଲିକ୍ ପ୍ଲେସ୍ରେ ଏଭଳି ଚାର୍ଜିଂ କରିବାରୁ ଦୂରେଇ ରୁହନ୍ତୁ। ଆଜି ପାଇଁ ଏତିକି, ନମସ୍କାର।